ଏଇଟା କମ୍ପାନୀ ନେଇଯାଇଛି, ଆମକୁ କୌଣସି ଥଇଥାନ କରିନି। ଏଇପଟରେ ଆମେ ଏଠି ଷ୍ଟ୍ରାଇକ୍ ଆଗରୁ କରିଛି, କାମ କରିବାକୁ ଦେଉନୁ, କିନ୍ତୁ ଜବରଦସ୍ତି ଏ ନୂଆଗଡ଼ ଗ୍ରାମର ବ୍ରଜ ସ୍ୱାଇଁ, ସିଏ ଆଗରୁ ମଝିରେ ଥରେ ଆସିକିରି ଗାଡ଼ି ଆଣି ତଡ଼ତଡ଼ି କରିଥିଲା। ଆମେ ତାକୁ ରୋକିଥିଲୁ, ଭଲରେ କଥାବାର୍ତ୍ତା କରି ତାକୁ ବନ୍ଦ କରିଥିଲୁ, ସେ ବନ୍ଦ ହେଇଥିଲା। କିନ୍ତୁ ଆଜି ମାନିନି, ଆଜି ଜବରଦସ୍ତ ଗାଁ ବାଲା ସାଙ୍ଗରେ ଗଣ୍ଡଗୋଳ କରିକିରି ତାର କାମ ଆରମ୍ଭ କରିଛି।
କ'ଣ ଦାବି ଆପଣଙ୍କର କ'ଣ ରହିଛି?
ଆମର ଯେଉଁ ଦାବି ରହିଛି, ଆମକୁ ଥଇଥାନ କରୁ, ପଞ୍ଚାୟତ ଭିତରେ ନିଯୁକ୍ତି ଦେଉ, ଆମ 18 ବର୍ଷରୁ ପୁଅ ଝିଅ ତାଙ୍କୁ ଚାକିରି ଦେଉ, ଆଉ ଯେଉଁମାନେ ଆମର ବୟସ୍କ ଲୋକଙ୍କୁ ଭତ୍ତା ଦେଉ, ଆମର ପାନୀୟ ପାଇଁ ସୁବିଧା, ସବୁ ସୁବିଧା ଆମ ପାଇଁ କରିଦେଉ, ତାପରେ କମ୍ପାନୀ କାମ କରୁ। ଆଉ
ଆପଣ ମଝିରେ ଏ ବିଷୟ ନେଇ ଧାରଣା ଦେଇଥିଲେ, ଆପଣ ପ୍ରତିନିଧି ଯାଇକି କମ୍ପାନୀରେ ବି ବସି କଥାବାର୍ତ୍ତା ହେଇକି ଆସିଥିଲେ। ତାପରେ ଆପଣ କ'ଣ ଫଳ ପାଇଛନ୍ତି ନା ପୁଣି କ'ଣ ପାଇଁ ଏଠି ପୁନର୍ବାର ସେଇ ଧାରଣା?
ଆମେ ତ ଏପର୍ଯ୍ୟନ୍ତ କମ୍ପାନୀ ତରଫରୁ କୌଣସି ଫଳ ପାଇନୁ। ଫଳ ତ ପାଇବା ଦୂରର କଥା, କୌଣସି କଢ଼ ବି କମ୍ପାନୀ ଆମକୁ ଦେଖେଇନି। କେତେ ବାଧ୍ୟରେ 30ଟା ପିଲାଙ୍କୁ ନେଲା। ଯଦି 30 ପିଲାଙ୍କୁ ନେଲା, ତା ଭିତରେ ବି ପିଲାଙ୍କୁ ଧମକ ଦିଆହେଉଛି। ଏପର୍ଯ୍ୟନ୍ତ ଆଉ ଯେଉଁ 160 ପିଲାଙ୍କୁ ନେବାର ଥିଲା, ଏପର୍ଯ୍ୟନ୍ତ ଆମ ସାଙ୍ଗରେ ଖେଳୁଛି, ଯେମିତି ଛୋଟ ଛୁଆଙ୍କ ସାଙ୍ଗରେ ଯେମିତି ଲୁଚକାଳି ଖେଳିଲା ବାଗିଆ ଖେଳୁଛି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ନେଇନି। ବାଇଡାଟା ଏବେ ବି ଥୁଆ ହେଇଛି। ଆମ ସାଙ୍ଗରେ କମ୍ପାନୀ ଥରୁଟିଆ ଥରୁଟିଆ ଆସିକିରି ଆମ ସାଙ୍ଗରେ କଥାବାର୍ତ୍ତା କରିବାକୁ ତା ମନ ତାକୁ, ତା ବିବେକ ତାକୁ ବାଧା ଦେଉନି, ତାକୁ କମ୍ପାନୀକି ବାଧା ଦେଉନି ନା ଇଏ ପଞ୍ଚାୟତର ଯେତେକ କଣ୍ଟ୍ରାକ୍ଟର ଅଛନ୍ତି ତାଙ୍କ ମନ ତାଙ୍କୁ ବାଧା ଦେଉନି, ସେ ଆସିକିରି ଥରୁଟିଏ ଆମ ସାଙ୍ଗରେ ପରିଚୟ ହୁଅନ୍ତୁ ବୋଲି। ଆମେ ଏଇ ପଞ୍ଚାୟତର, ଆମେ ଏଇ ଗ୍ରାମବାସୀ, ଆମେ ଏଇ ତାଙ୍କ ପଡ଼ିଶା ନା ଆଉ କିଏ ବାହାର ଲୋକ? ଭୋଟ ପାଇଁ ହେଲା ବେଳେ ଦୌଡ଼ିବେ ଆମ କତିକି। ହାଣ୍ଡିଆ ଗାଁରୁ ଏତିକି ଭୋଟ ଆସିବ ମାନେ ରାତି ଦିନ 24 ଘଣ୍ଟା ଆମ ପାଦ ତଳେ ଦୌଡ଼ିବେ। ଧନ ହେଲା ମା ହେଲା ଭାଇ ଭଉଣୀ କହିକିରି ଭୋଟ ନେଇଯିବେ। ଥର ଟିକେ ଆସିକିରି ଏପର୍ଯ୍ୟନ୍ତ ଦେଖିଗଲେ ଗୋଟେ ଗାଁର ଛୋଟ ଛୁଆ, ଦେଖ କ୍ୟାମେରା ବୁଲାନ୍ତୁ, ଛୋଟ ଛୁଆ ବୁଢ଼ା ବୁଢ଼ୀ କତିରେ କେଉଁ ଖରାରେ ଯେଉଁ ବିଲ ଗହିରରେ ଆଉଛନ୍ତି ଚାଲି ଚାଲିକା 3-4 କିଲୋମିଟର ବାଟ, ସେମାନେ ଗୋଟେ ସେକେଣ୍ଡ ଚାଲିବା ପାଇଁ ତାଙ୍କୁ କଷ୍ଟ ପଡ଼ୁଛି, ଏସି ଗାଡ଼ିରେ ବସିକିରି ଯାଉଛନ୍ତି। ଆମେ କ'ଣ ପାଇଁ ଏଠି ପଡ଼ି ରହିଛୁ? ଆମେ ଭୋଟ ଦେଇଥିଲୁ କି ଏଇଆ ନ୍ୟାୟ ପାଇବା ପାଇଁ?
କେତେ ଦିନ ଏମିତି ଜାରି ରହିବ ବୋଲି?
ଆମେ ଜାରି ରଖିଲୁ ଏଇଠି ଦେଢ଼ ମାସ ହେଲାଣି, 2 ମାସକୁ ପାଇଲେ ଯେଉଁ ସରି ଫେବୃଆରୀ 20 ନା 21ରୁ ଷ୍ଟ୍ରାଇକ୍ ବସିଲାଣି, ସେଠୁ ବସି ବସିକିରି ଆସି ଏପର୍ଯ୍ୟନ୍ତ ପହଞ୍ଚିଛୁ। ଆଗରୁ ଡିସେମ୍ବର 17ରୁ ବସିଥିଲୁ ନଈକୂଳେ 14 ଦିନ, ତା ଆଗରୁ ମାର୍ଚ୍ଚ ଏପ୍ରିଲରୁ 14 ଦିନ ଧାରଣା ଦେଇଥିଲୁ ନଈକୂଳେ, ସେସବୁ ଗଲା, ବାତିଲ ହେଇଗଲା। ତାପରେ ଡିସେମ୍ବର 17ରେ ବି ସେଠି ବି ବସିଲୁ, ସେ ବି ଗଲା, କ୍ୟାନସଲ୍ ହେଲା। ପୁଣି ଏଠି 2 ମାସକୁ ଧକ୍କା ହେଲାଣି ବସିଲେ। କ'ଣ କାଁ ଆଗରେ ପଡ଼ୁନି ନା କମ୍ପାନୀ ଆଗରେ ପଡ଼ୁନି ନା ପ୍ରଶାସନ ଆଗରେ ଏ କଥା ପଡ଼ୁନି?
ମୁଁ ଅନାମ ଜେନା, ହାଣ୍ଡିଆ ଗ୍ରାମର ଗ୍ରାମ ସଭାପତି।
କ'ଣ ପାଇଁ ଧାରଣାରେ ବସିଛନ୍ତି?
କ'ଣ କହିବେ, ଏଠି କାହିଁକି ବସିଛନ୍ତି?
ଏ ଧାରଣା ଆଜି ନୁହଁ, ଏ ଧାରଣା ଦୀର୍ଘ 14 ବର୍ଷ ହେଲା ଲାଗି ରହିଛି। ଏମିତି ଧାରଣା କରୁଛୁ ଆଉ କମ୍ପାନୀ ଆମକୁ ମିଥ୍ୟା ପ୍ରତିଶ୍ରୁତି ସବୁ ଦେଇ ଦେଇକା ଚାଲିଛି। ଯେତେବେଳେ କମ୍ପାନୀ 2006ରେ ଏଠି ଆସିଲା, କମ୍ପାନୀ ଆଉ ପ୍ରଶାସନ ଉଭୟଙ୍କ ତରଫରୁ ଆମ ଗ୍ରାମରେ ଏକ ମିଟିଂ ଡକାହେଇଥିଲା। ମିଟିଂରେ ବହୁ ପ୍ରକାର ବାଦ ଅନୁବାଦ ଭିତରେ ସେ ଆମକୁ ବହୁ ପ୍ରତିଶ୍ରୁତି ଦେଇଥିଲା ଯେ ସବୁ ପ୍ରକାର ଡେଭଲପମେଣ୍ଟ କରିବ, ଆମ ପିଲାଙ୍କୁ ଚାକିରି ଦେବ। କିନ୍ତୁ ଏପର୍ଯ୍ୟନ୍ତ ଆମ ପିଲାଙ୍କୁ ମାନେ ଅଳ୍ପ କିଛି ପିଲାଙ୍କୁ ଚାକିରି ଦେଇଛି, ଆଉ ଅନ୍ୟ ପିଲା ସବୁ ବେକାର ହେଇ ରହିଛନ୍ତି। ଯିଏକି କମ୍ପାନୀ ତରଫରୁ ସେମାନଙ୍କୁ ନେଇ ITI 2 ବର୍ଷ 3 ବର୍ଷ ଏମିତି କରେଇକି ତାଙ୍କୁ ଆଣି ବେକାର କରି ବସେଇଛି।
ତ କ'ଣ ରହିଛି ଆପଣଙ୍କ ଦାବି?
ଆମର ଦାବି ରହିଛି, ଆମର ଏବେ ସେ ଯେଉଁ ବାଉଣ୍ଡ୍ରି ଲାଇନ୍ ବୁଲଉଛି, ସେ ବାଉଣ୍ଡ୍ରି ଲାଇନ୍ରେ ଆମର ଚାଷବାସ ସେସବୁ ବନ୍ଦ ହେଲା। ଆମର ଟୋଟାଲ ଏବେ ଘରେ ଧାନ ଚାଉଳ କିଛି ନାହିଁ ଖାଇବା ପାଇଁ। କିନ୍ତୁ ଆମର ଏବେ ଯେତେବେଳେ ବାଉଣ୍ଡ୍ରି ଲାଇନ୍ ବୁଲିଲା, ଆମେ ମଝିରେ କିଛି ଦିନ ତଳେ ତାକୁ ବିରୋଧ କରିଥିଲୁ। ସେ ଆମକୁ ଡାକିକି ଗୋଟେ ଫାଇନାଲ୍ କରିଥିଲା ଯେ ମୁଁ ତୁମକୁ 40 ପିଲା ନେବି। କିନ୍ତୁ 40 ପିଲା ନ ନେଇକି ଯେତେବେଳେ ବାୟୋଡାଟା ମାଗିଲା, ଆମେ ବାୟୋଡାଟା ନେଇଗଲାବେଳକୁ ସେ ବାୟୋଡାଟା ଫେରସ୍ତ କଲା, ନାଇଁ ନାଇଁ, ମୁଁ 40 ପିଲା ରଖିବିନି, ସେ ତୁମେ କାମ ଛାଡ଼। ସେଇଠୁ କାମ ଆମେ ଛାଡ଼ିଲୁ। ତାପରେ ଆଉ ଆମ ସହିତ କୌଣସି ଇଏ ନାହିଁ। ଦେଖିବୁ ଯେ ଆମେ ପ୍ରୋଗ୍ରେସ୍ ଚାଲିଛି, ଅମକ ହେଉଛି ଢମକ, ଦୁନିଆ ପ୍ରକାର ପାଲା ଦେଖାଉଛି। ଆଉ